ନମ୍ବରଟି ଆପଣ ଡିସପ୍ଲେ କରିବେ ଦୟାକରି, ଯେଉଁ ନମ୍ବରରୁ ମୋତେ ଫୋନ୍ ଆଇଛି।
ମିଟୁ ମିଥୁନଙ୍କ ଦୁଃଖ ସମୟରେ ଏବେ କାହାର ଆସିଛି ଫୋନ୍? ପୁଣି ମିଟୁ ମିଥୁନଙ୍କୁ ଦିଆଗଲା କେଉଁ ଫିଲ୍ମର ଅଫର? ଲାଇଟ୍, କ୍ୟାମେରା, ଆକ୍ସନ କହି ସବୁ ସଟ୍ ନେଇଗଲେ। ମିଟୁ ମିଥୁନ ବି ପୋଲିସ ଡ୍ରେସ୍ ପିନ୍ଧି ପାହାଡ଼ ଚଢ଼ିଲେ ଆଉ ଓହ୍ଲାଇଲେ। ସେମାନେ ଯେତେ ଥର କହିଲେ ସେତେ ଥର ପାହାଡ଼ ଚଢ଼ିଲେ ଆଉ ଓହ୍ଲାଇଲେ।
ତମକୁ ପାହାଡ଼ ଚଢ଼େଇଛନ୍ତି, 201 ଥର ପାହାଡ଼ ଚଢ଼େଇଛନ୍ତି, 201 ଥର ପାହାଡ଼ ଓହ୍ଲେଇଛନ୍ତି। ଏ ମାଲକାନଗିରି ପାହାଡ଼ ଚଢ଼ିଲା ବେଳକୁ ତମେ ଧ୍ୱଂସ ହେଇଯାଇଥିଲ। ମୁଁ ସେତେବେଳେ ତମକୁ ଦେଖିଥିଲି, କିନ୍ତୁ ଆଜି ତମର ସିନ୍ ନାହିଁ। ମୁଁ ବହୁତ ଦୁଃଖିତ।
ଆଉ ଦୂର ସେଲୁନକୁ ଯାଇ ପୁଷ୍ପା ଫିଲ୍ମ ପାଇଁ ଚୁଟି ବି କାଟିଲେ। ଆଉ ଏପଟେ ମିଟୁ ମିଥୁନ ଖୁସିରେ 4.5 କୋଟି ଲୋକଙ୍କୁ କଥା ଦେଇଥିଲେ, ପୁଷ୍ପା 2ରେ ଦେଖିବ ଆସୁଛି ମୋ ସିନ୍।
ଏ କ୍ୟାମେରା ବନ୍ଦ କର, ବନ୍ଦ କର, ଏଇଟା ହିଁ ଇସ୍ୟୁ ହବ।
କିନ୍ତୁ ଗତକାଲିଠୁ ଲୋକେ ପୁଷ୍ପା 2 ଫିଲ୍ମ ଦେଖିଲେଣି, କିନ୍ତୁ ପାଉନାହାନ୍ତି ମିଟୁ ମିଥୁନଙ୍କର ଗୋଟିଏ ବି ସିନ୍।
ସିଏ ଯେତେବେଳେ କହିଲେ ଆମେ କୁଞ୍ଚମ କୁଞ୍ଚମ ପୁଅ ଏନୁ ନେକଡ଼େ ପୁଅ, ସେ ଡାଇଲଗ୍ଟା ଆଜ୍ଞା ଆମେ ଘୋଷି ଦେଇଥିଲୁ। ବହୁତ ଗର୍ବିତ ମନେ କରୁଥିଲୁ, ଯାହା ଆମ ଓଡ଼ିଆ ଲୋକଟା ଯାଇକି ପୁଷ୍ପା 2ରେ କାମ କରୁଛି। କିନ୍ତୁ ସେ ଯେଉଁ ଓଡ଼ିଆ ଲୋକ ଟିକେ ଆଜ୍ଞା, ଆମେ 6 ଥର ଫିଲ୍ମ ଟିକେଟ୍ କାଟି ଦେଖିଲୁ, ସେ ଓଡ଼ିଆ ଲୋକ କୋଉଠି ଚନ୍ଦନ କାଠ ବୋହିବାର ବି ଦେଖା ହଉନି।
କୁଞ୍ଜମ କୁଞ୍ଜମ ପୋ ଅଲ୍ଲୁ ସ୍ୱାମୀ ରେଡି ମୋର ସେ ପିକ୍ଚରରେ ନା ଆଜ୍ଞା।
ଆଉ ମିଟୁ ମିଥୁନ ଦେଖିଲେ ଯେତେବେଳେ ସିନ୍ ନାହିଁ, ରାଗି ଯାଇଛନ୍ତି ମିଟୁ ମିଥୁନ। କହିଲେ, ମୁଁ ଓଡ଼ିଆ ଫିଲ୍ମ ଛଡ଼ା ଆଉ କିଛି ଫିଲ୍ମ ଏଥର କରିବି ନାହିଁ। ହଁ ଆଜ୍ଞା, ଏବେ ବୁଝିଲେ ମିଟୁ ମିଥୁନ ଆମ ଓଡ଼ିଆ ଫିଲ୍ମ ସବୁଠୁ ବଢ଼ିଆ। ତେବେ ଯାହା ହେଲା, ପରିଶ୍ରମର ଫଳ ଆଉ ମିଳିଲାନି। ଲୋକମାନେ କହିଲେ, ମିଟୁ ମିଥୁନଙ୍କ ସବୁ ସଟ୍ ନେଇ ଏମିତି ସିନ୍ କାଟିଦେବାଟା କେତେ ଦୂର ଠିକ୍ ହେଲା? ଆଉ ଏଇ ଦୁଃଖ ସମୟରେ ଅଲୁ ଅର୍ଜୁନ ମିଟୁ ମିଥୁନଙ୍କୁ କଲ୍ କରିଥିବେ, ଅନେକ କଥା ବୁଝାଇଥିବେ, କହିଥିବେ, ଚିନ୍ତା କରନି ମିଟୁ ଭାଇ, କିପ୍ ପେସେନ୍ସ ମିଟୁ ଭାଇ, ପୁଷ୍ପା 3ରେ ତୁମକୁ ଭଲ ରୋଲଟେ ଦେବୁ। କିନ୍ତୁ ଏ କଥା ବି ହେଲାନି।
କିଛି ନାହିଁ, ଏଇଟା ଗୋଟେ ହାଲ୍ଲା ହେଇଯାଇଛି।
ଲୋକଙ୍କର ଏହି ଚର୍ଚ୍ଚା ବି ସତ ହେଲାନି। ଅଲୁ ଅର୍ଜୁନ ବି କଲ୍ ଟିକେ କଲେନି ଏଇ ଦୁଃଖ ସମୟରେ। ଆଉ ଏପଟେ ବିରକ୍ତ ହୋଇ ମିଟୁ ମିଥୁନ କହିଛନ୍ତି, ଏଥର ଓଡ଼ିଆ ଫିଲ୍ମ ଛାଡ଼ି ଆଉ କରିବେନି କୋଉ ଫିଲ୍ମ। ଆମ ଓଡ଼ିଆ ସବୁଠୁ ବଢ଼ିଆ, ବାହାରେ ବି ବହୁ ନାଁ କରୁଛି। ସେଥିପାଇଁ ମିଟୁ ମିଥୁନ ଏଥର କେବଳ ଓଡ଼ିଆ ଫିଲ୍ମ କରିବାରେ ଧ୍ୟାନ ଦେବେ ବୋଲି କହିଛନ୍ତି।
ନାଇଁ, ସିନ୍ରେ ନଥିଲେ, ତାଙ୍କ ସିନ୍ କଟା ହେଇଯାଇଛି ବୋଧେ। ମିଟୁ ମିଥୁନଙ୍କ ସିନ୍ ଶୁଣିଥିଲି ଅଛନ୍ତି ବୋଲି, କିନ୍ତୁ ତାଙ୍କ ସିନ୍ କଟା ହେଇଯାଇଛି। ଲାଗୁଥିଲା ତ ରହିବେ, କିନ୍ତୁ ନାହାନ୍ତି, ଆଉ କ'ଣ କରିବା?
ହଁ ଆଜ୍ଞା, ଆପଣ ଜାଣିଥିବେ ପୁଷ୍ପା 2 ଯେତେବେଳେ ମାଲକାନଗିରିରେ ସୁଟିଂ ଚାଲିଥିଲା, ସେତେବେଳେ ମିଟୁ ମିଥୁନ ହୁଅନ୍ତୁ ଅବା ମାନସ, ଦୁଇ ଜଣ ପୁରା ଏକ୍ସାଇଟମେଣ୍ଟରେ କହିଥିଲେ, ଆମ ସିନ୍ ଅଛି, ଆମକୁ ଏ ସୁଯୋଗ ମିଳିଛି, ଆମକୁ ପୁଷ୍ପା 2ର ଅଫର ମିଳିଛି। କିନ୍ତୁ ସୁଟିଂ କଲେ, ସବୁ ପରିଶ୍ରମର ଫଳ ଏବେ ପାଣିରେ ଭାସିଗଲା। ଗୋଟିଏ ବି ସିନ୍ ଫିଲ୍ମରେ ନଥିବା ଜଣାପଡ଼ିଛି। ଯେଉଁ ତେଲୁଗୁ ଫିଲ୍ମକୁ ନେଇ ଏତେ ଗର୍ବ କରୁଥିଲେ, ଆଜି ତାହା ପାଣି ଫୋଟକା ପରି ଫାଟିଗଲା। ଆଉ ମିଟୁ ମିଥୁନ ଏଥର କହିଛନ୍ତି, ଏଥର ମୁଁ କେବଳ ଆମ ଓଡ଼ିଆ ଫିଲ୍ମ କରିବି, ନା ତେଲୁଗୁ ଫିଲ୍ମ କରିବି, ନା ବଲିଉଡ ନା ହଲିଉଡ, କେବଳ ଓଡ଼ିଆ ଫିଲ୍ମ।
ମୁଁ କହିବା କଥା, ସତ୍ ମାର୍ଗରେ ବହୁତ ଦିନ ରହିଲି, ଏବେ ଆମକୁ ଲରେନ୍ସ ବିଷ୍ଣୋଇ ହେବାକୁ ପଡ଼ିବ।
Bureau report, Odisha Bhaskar.